ରାତି ୯ଟା ପରେ ବାଣ ଫୁଟାଇବା ମନା। ନିୟମ ନ ମାନି ବାଣ ଫୁଟାଇଲେ ବାନ୍ଧିବ ପୋଲିସ। ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ପରେ ସତର୍କ ହୋଇଛି କମିଶନରେଟ୍ ପୋଲିସ। ଏଥର ରାତି ୯ଟା ପରେ ବାଣ ଫୁଟାଇଲେ ପୋଲିସର ଜିମା ଦିଆଯିବ। ଦୀପାବଳି ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୋଲିସ ନିର୍ଦ୍ଦେଶାବଳୀ ଜାରି କରିଛି। ଭୁବନେଶ୍ୱରରେ ଏଥର ରାତି ୧୦ଟା ନୁହେଁ, ବରଂ ରାତି ୯ଟା ହେଉଛି ବାଣ ଫୁଟାଇବାର ସମୟସୀମା। ରାତି ୯ଟା ପରେ ବାଣ ଫୁଟାଇଲେ ପୋଲିସ ବାନ୍ଧିବାଟା ଥୟ। ବଡ଼ କଥା ହେଲା, ସବୁଜ ବାଣ ବ୍ୟତୀତ ଉଚ୍ଚ ଶବ୍ଦ କରି ବାଣ ଫୁଟାଇଲେ ବି ବନ୍ଧା ହେବେ। ଖାଲି ଏତିକି ନୁହେଁ, ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବା ସହିତ ଚାଳକଙ୍କୁ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପେଟ୍ରୋଲିଂ ଟିମ୍ ପ୍ରସ୍ତୁତ ରହିବା ପାଇଁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିର୍ଦ୍ଦେଶ ଦେଇଛନ୍ତି। ବଡ଼ କଥା ହେଉଛି, ପ୍ରତିବର୍ଷ ସବୁଜ ବାଣ ଫୁଟାଇବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ହେଲେ ଆତସବାଜି ପରେ ଶବ୍ଦ ପ୍ରଦୂଷଣ ସହ ବାୟୁ ପ୍ରଦୂଷଣର ମାତ୍ରା ଅହେତୁକ ଭାବେ ବଢ଼ିଥାଏ। ଦେଖିବା ଏଥର କେତେ ନିୟମ ପାଳନ କରୁଛନ୍ତି ଲୋକେ। ଅନ୍ୟପଟେ ପୂର୍ବରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଧ୍ୟ ବାଣ ଫୁଟାଇବାର ସମୟକୁ ନେଇ ଗାଇଡଲାଇନ ଆସିସାରିଛି। ଆଲୋକର ପର୍ବକୁ ଦୀପ ଜଳାଇ ପାଳନ କରିବା ସହିତ ବାଣ ଫୁଟାଇବାର ସମୟ ସନ୍ଧ୍ୟା ୭ଟାରୁ ୯ଟା ପର୍ଯ୍ୟନ୍ତ ସୀମିତ ରଖିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଖାଲି ୨ ଘଣ୍ଟାର ସମୟ ନୁହେଁ, ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ମଧ୍ୟ ବର୍ଜନ କରାଯାଇଛି। ଲୋକେ ଯେଉଁ ବାଣ ଫୁଟାଇବେ ତାର ଶବ୍ଦ ୧୨୫ ଡେସିବେଲରୁ ଅଧିକ ହୋଇପାରିବ ନାହିଁ। Bureau report, Sangharsh TV.